ଜୟ ଜଗନ୍ନାଥ ବନ୍ଧୁମାନେ, ମୋ ବୋଉର ଗପ ଶୁଣନ୍ତୁ। କହ।
ଥରେ ଜଣେ ଜ୍ୱାଇଁ ଶ୍ୱଶୁର ଘରକୁ ଗଲେ। ଶ୍ୱଶୁର ଘରେ ଯାଇ ପହଞ୍ଚିଲା ବେଳକୁ ଜ୍ୱାଇଁଙ୍କର ମାନେ ସବୁ ବହୁତ ଶାଶୁ ଅଛନ୍ତି, ଆଉ କେହି ନାହାନ୍ତି। ଶାଶୁ ଶ୍ୱଶୁର 2 ଜଣ। ଶାଶୁ ସେଠୁ ବହୁତ ପ୍ରକାରର କରିକି ଜ୍ୱାଇଁକି ଖାଇବାକୁ ଦେବାକୁ ବହୁତ ଇଚ୍ଛା। ଆଉ ପ୍ରଥମ କିରି ଜ୍ୱାଇଁ ବି ଯାଇଛନ୍ତି। ସେଠୁ ସେ ବହୁତ ବହୁତ କିଛି କରିକିରି ଖାଇବାକୁ ଦେଲେ। ସେଠୁ ସବୁଦିନେ ବରାଦ କରନ୍ତି ଶ୍ୱଶୁରଙ୍କୁ ଯେ ଆଜି ଅଣ୍ଡା ଆଣ, ଜ୍ୱାଇଁଙ୍କ ପାଇଁ କରିବା। ଆଜି ମାଂସ ଆଣ, ଜ୍ୱାଇଁଙ୍କ ପାଇଁ କରିବା। ଆଜି ଚିକେନ୍ ଆଣ, ଜ୍ୱାଇଁଙ୍କ ପାଇଁ କରିବା। କିଛି କ୍ଷୀର ଆଣିବ, କ୍ଷୀର ଟିକେ କରିବା। ହେ କିଛି ମାନେ ପନିର ଆଣିବ, ପନିର ଟିକେ କରିବା। ଏମିତି ବିଭିନ୍ନ ପ୍ରକାର କଥା ସବୁଦିନେ କହି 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 ପୁରା ଶ୍ୱଶୁର ହାଲିଆ ହେଇ ପଡ଼ିଲେ ଆଣି ଆଣିକି। ସେଠୁ ବହୁତ ବି ଦୋକାନରେ ବାକି ହେଇଗଲା, ପଇସା ପତ୍ରର ଅଭାବ। ସେଠୁ ଶ୍ୱଶୁର କହିଲା ଦିନେ ଚୁପଚାପ କହିଲା ଶାଶୁକୁ, କହିଲା ଯେ ତୁମେ କାହିଁକି ସେ ଜ୍ୱାଇଁକି କହୁନା ସେ ଘରକୁ ଯିବନି, ଏତେ ଦିନ ହେଲା ଆସିଲା ନା। କାହିଁ ଗୋଟାଏ ସେମିତି ହଉଛ ବା, ସେ ଏତେ ଦିନ ଆସିଛନ୍ତି, ଟିକେ ରହିବେ 8 ଦିନ ଯିବେ 15 ଦିନ, ଆଉ କାହିଁ ଏମିତି ବ୍ୟସ୍ତ ହେଉଛ? ସେଠୁ ଇଏ ଶ୍ୱଶୁର ଦାନ୍ତ କାମୁଡ଼ିକିରି କହିଲା, ଏଇ ଏମିତିରେ ପାରି ହେବନି ୟାକୁ, ଏ ଶାଶୁ ଜ୍ୱାଇଁ ତ ଭଲ ମଜା ଉଠେଇଲେଣି, ଆଉ ପାରି ହେବନି ୟାକୁ। ସେଠୁ ଶ୍ୱଶୁର ରାଗି ରାଗିକିରି ରହିଲେ। ସେଠୁ ସନ୍ଧ୍ୟା ବେଳକୁ କହିଲେ ଜ୍ୱାଇଁକି ଡାକିକିରି କହିଲେ ଚୁପୁ ଚୁପୁ, ଶାଶୁ ନଥିଲା ବେଳେ ଜ୍ୱାଇଁକି କହିଲେ, ବାବୁ, ମୋ ବାଡ଼ି ପଟେ ଯେଉଁ ଲେମ୍ବୁ ଗଛଟା ଅଛି ଦେଖିଛ ନା? ଜ୍ୱାଇଁ କହିଲେ ହଁ ହଁ ବାପା ଦେଖିଛି। ନା ସେଥିରେ ବହୁତ ବଡ଼ ବଡ଼ ଲେମ୍ବୁ ଆଉ ବହୁତ ଭଲ ଲେମ୍ବୁ ଗୁଡ଼ାକ ବି, ଲେମ୍ବୁ ଗୁଡ଼ାକ ବି ପାଚି ଆସିଲାଣି, ବଡ଼ ବଡ଼ ହେଲାଣି। ହେଲେ ସେ କିଏ ଗୋଟେ ଠାଉରିଆ ଆସୁଛି ଆଉ ସେ ଲେମ୍ବୁ ଗୁଡ଼ାକୁ ଠିକ୍ ସନ୍ଧ୍ୟା ବେଳିଆରେ ସେ ଚାଲି ଯାଉଛି ଆଶ୍ରମ ଭଜନ କୀର୍ତ୍ତନ କରିବାକୁ, ଆଉ ସେ ସେତିକି ବେଳକୁ ଠିକ୍ ସେ ଚୋରି କରୁଛି। ଆଉ ଦେଖୁ ସେ ବାରଣା ଚାରଣା କରିଦେଲାଣି ସେ ଲେମ୍ବୁ ଗଛକୁ ଚୋରି କରିକି। ଆଉ ନା ହଉ ହଉ ବାପା ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି, ଏହା କହିଛନ୍ତି। ସେଇଠୁ ବାପା କ'ଣ କଲେ, ସନ୍ଧ୍ୟାବେଳ ଯେମିତି ହେଲା ସବୁଦିନ ଯାଆନ୍ତି ଭଜନ କୀର୍ତ୍ତନ କରିବାକୁ, ଚାଲିଗଲେ। ଚାଲି ଯାଇକି 10 ଖୋଜ ଯାଇକିରି ସେଇଠୁ ଲେଉଟି ଆସିଲେ। ଲେଉଟି ଆସି ସେଇଠୁ ମିଛରେ ବାହାନା କରିକିରି ବାଡ଼େଇ ପିଟି ହେଲେ, ମରିଗଲି ମରିଗଲି, ଆଜି କ'ଣ ସେ ଚିକେନରେ ଥିଲା କେଜାଣି, କ'ଣ ଏମିତି ମୋ ପେଟ, ମରିଯିବି, ମୁଁ ବଞ୍ଚିପାରିବିନି, ହେ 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 କ'ଣ ସେ ଇଏ ନା ହେ ଟିକେ କ'ଣ ମୋତେ ଆଣିକିରି ଟିକେ ଲେମ୍ବୁ ଟିକେ ଗରମ ପାଣି ଟିକେ ଲେମ୍ବୁ ଟିକେ ଗୋଲମରିଚ ପାଣି ଟିକେ ଦେ ମୋତେ ଟିକେ, ମରିଯିବି, ମୋ ପେଟ ବହୁତ କାଟୁଛି। ଏହା କହି ବାଡ଼େଇ ପିଟି ହେଲେ ପୁରା। ଆଉ ଶାଶୁ କହିଲା ହଉ ହଉ ବ୍ୟସ୍ତ ହନା, ମୁଁ ଦେଉଛି କରିକି ଲେମ୍ବୁ ପାଣି। ଏହା କହିକି ଶାଶୁ ଚାଲିଗଲେ ଲେମ୍ବୁ ଗଛ ମୂଳକୁ। ଘରେ ଲେମ୍ବୁ ନାହିଁ, ଲେମ୍ବୁ ଗଛ ମୂଳକୁ ଗଲେ। ଜ୍ୱାଇଁ କ'ଣ କରିଛି ନା ଆଗରୁ ଯାଇକିରି ଲେମ୍ବୁ ଗଛ ମୂଳେ ବସିକିରି ବସିଛନ୍ତି। ସେଠୁ ଶାଶୁ ଯାଇକିରି ଅନ୍ଧାରରେ ଯାଇଛନ୍ତି, ଲେମ୍ବୁ ଟିକେ ଦରାଣ୍ଡିକିରି ଆଣିଲା ବେଳକୁ ଶାଶୁ ଖାପୁକିନା, ଶାଶୁ ହାତକୁ ଜ୍ୱାଇଁ ଖପୁକିନା ଧରିଦେଲା। ଆରେ ଏ ସବୁଦିନ ସତକୁ ସତ ବାପା କହୁଛନ୍ତି ଚୋରି କରୁଛି, ଲେମ୍ବୁ ଚୋରି କରୁଛି। ଆଉ ଅନ୍ଧାରରେ ଶାଶୁକୁ ଜ୍ୱାଇଁ ଦିଶୁଛି ନା ଜ୍ୱାଇଁ ଶାଶୁ ଦିଶୁଛି, କାହାର କିଏ ଦିଶୁନାହାନ୍ତି, ଚୋର ଧରିଛି ଜ୍ୱାଇଁ। ଆଉ ଏତିକି ବେଳେ ଶ୍ୱଶୁର କ'ଣ କରିଛନ୍ତି ନା ଲଣ୍ଠନଟିଏ ନେଇକିରି ଜାଳିକିରି ତାଙ୍କ ମୁହଁ ପାଖକୁ ଦେଖାଉଛନ୍ତି। ଆରେ ଏ ତ ଏଇ ରହସ୍ୟ ଲାଗିଛି ଏଠି, ଆଉ ମୁଁ କହୁଛି କ'ଣ। ଏତିକିରେ ଜ୍ୱାଇଁ ଆଉ କ'ଣ ସେଠି ଅଛନ୍ତି? ଜ୍ୱାଇଁକି ତ ଏତେ ଲାଜ ଲାଗିଲା ଯେ ଜ୍ୱାଇଁ ସିଆଡ଼େ ସିଆଡ଼େ ପୁରା ବାଟ କାଟିଲେ ଘରକୁ, ଆଉ ଫେରି ନାହାନ୍ତି।
ଫେରାର
ଆଉ
ହେଲା।